ଗତକାଲି ଲୋକସଭାରେ ସମ୍ବିଧାନର ୧୩୦ତମ ସଂଶୋଧନ ବିଲ୍ ମୋଦି ସରକାର ଆଗତ କରିଛନ୍ତି। ଏହି ବିଲ୍କୁ ଅଧିକ ତର୍ଜମା କରିବା ପାଇଁ ବାଚସ୍ପତି ଓମ୍ ବିର୍ଲା ସଂସଦର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇ ଦେଇଛନ୍ତି। ଏହି ସଂଶୋଧନ ବିଲ୍ରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଏପରିକି ମନ୍ତ୍ରୀ ଯଦି 30 ଦିନ ଜେଲରେ ରହିବେ, ତେବେ ସେମାନଙ୍କର ପଦ ଆପେ ଆପେ ଚାଲିଯିବ। ଏହି ବିଲ୍ ଆଣିବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ କ୍ଷମତାରେ ଥିବା ଅଣ ବିଜେପି ସରକାରମାନେ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଜନୀତିରେ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଥିବା ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ, ତାଙ୍କ ସରକାରରେ ଥିବା ମନ୍ତ୍ରୀମାନେ ଜେଲ୍ ଯାଇଥିଲେ। ଏହା ସୂଚନାଯୋଗ୍ୟ ଯେ ରାଜନୀତିରେ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଥିବା ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ, ତାଙ୍କ ସରକାରରେ ଥିବା ମନ୍ତ୍ରୀମାନେ ଜେଲ୍ ଯାଇଥିଲେ ମଧ୍ୟ ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେଇନଥିଲେ। ସେମାନଙ୍କ ମଧ୍ୟରେ ନିଜେ ଅରବିନ୍ଦ କେଜରିୱାଲ ଥିବାବେଳେ ତାଙ୍କ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଜେଲ୍ ଯାଇଥିଲେ। ଏପରିକି ଅରବିନ୍ଦ କେଜରିୱାଲ ଜେଲରୁ ସରକାର ଚଳାଇବେ ବୋଲି ଘୋଷଣା କରି ଏଦିଗରେ କାର୍ଯ୍ୟ ମଧ୍ୟ କରିଥିଲେ। କେବଳ ଆମ୍ ଆଦମୀ ପାର୍ଟି ନୁହେଁ, ଭାରତଠାରୁ ଅଲଗା ହେବା ପାଇଁ ପ୍ରଚାର କରୁଥିବା ତାମିଲନାଡୁର ଡିଏମ୍କେ ସରକାରରେ ମନ୍ତ୍ରୀ ଥିବା ଭି ସେନ୍ଥିଲ ବାଲାଜୀ ମନି ଲଣ୍ଡରିଂ ମାମଲାରେ ଜେଲ୍ ଯାଇଥିଲେ। ସେ ଜେଲ୍ ଯାଇଥିଲେ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥିଲେ। ଦେଶର ଆଞ୍ଚଳିକ ଦଳର ନେତାମାନେ ଦୁର୍ନୀତି କରି ଜେଲ୍ ଯିବା ପରେ ଯେପରି ସଂସଦକୁ ଅବମାନନା କଲେ, ସେଥିରେ ବାଧ୍ୟ ହୋଇ ବିଜେପି ସରକାର ସମ୍ବିଧାନର ୧୩୦ତମ ସଂଶୋଧନ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ଯାହାକୁ ଏବେ ବିରୋଧୀ ଦଳମାନେ ନିଜର ଆର୍ଥିକ ଫାଇଦା ପାଇଁ ବିରୋଧ କରିବାରେ ଲାଗିଛନ୍ତି।